ମହିମାସ୍ୱାମୀ ଭାରତ ପରିଭ୍ରମଣ ସମୟରେ ଆଠଗଡ଼ ନିକଟସ୍ଥ ବାଙ୍କିର ମାଳବିହାରପୁର ଗ୍ରାମରେ ଶୂନ୍ୟ ମନ୍ଦିର ପ୍ରତିଷ୍ଠା କରି 1864 ମସିହାରେ ପ୍ରଥମେ ମାଘମାସ ଚତୁର୍ଦ୍ଦଶୀରେ ପ୍ରଥମେ ବିଶ୍ୱବାସୀଙ୍କ ଶାନ୍ତି ଉଦ୍ଦେଶ୍ୟରେ ଝାଡ଼ ଜାଳିଥିଲେ। ସେହିଦିନଠାରୁ ଅଦ୍ୟାବଧି 158 ବର୍ଷ ଧରି ଏହି ଆଦ୍ୟଧାମରେ ଚତୁର୍ଦ୍ଦଶୀରେ ଝାଡ଼ ଜଳି ଆସୁଛି। ସେଥିପାଇଁ ଏହି ଆଦ୍ୟଧାମର ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏହି ଝାଡ଼ ଜଳି ଆସୁଛି। ମହିମାସ୍ୱାମୀଙ୍କ ଏହି ଆଦ୍ୟପୀଠରେ ଝାଡ଼ ଜଳି ସାରିବା ପରେ ଗାଦି ଜୋରନ୍ଦାରେ ଝାଡ଼ ଜଳିବାର ବିଧି ବ୍ୟବସ୍ଥା ରହିଛି। ମହିମାସ୍ୱାମୀ ଏହି ଧାମରେ କିଛି ବର୍ଷ ରହିବା ପରେ ଏଠାରୁ ଚାଲି ଚାଲି ଆଠଗଡ଼ ଦେଇ ଜୋରନ୍ଦାରେ ପହଞ୍ଚି ଝାଡ଼ ଜାଳିଥିଲେ ବୋଲି ସୂଚନା ମିଳେ। ଏହି ପୀଠଟି ମହିମାସ୍ୱାମୀଙ୍କ ଆଦ୍ୟପୀଠ ହୋଇଥିଲେ ମଧ୍ୟ ଏହି ପୀଠଟି ଏବେ ଅବହେଳିତ ହୋଇପଡ଼ିଛି। ବାଙ୍କି ନିର୍ବାଚନ ମଣ୍ଡଳୀରେ ଏହି ପୀଠଟି ଯାଉଥିଲେ ମଧ୍ୟ ନା ସରକାରଙ୍କ କୌଣସି ପଦକ୍ଷେପ ନେଇଛନ୍ତି କିମ୍ବା ପର୍ଯ୍ୟଟନ ବିଭାଗ କୌଣସି ପଦକ୍ଷେପ ନେଉଛି। ଏହା ବ୍ୟତୀତ ସବୁଠାରୁ ଦୁଃଖର କଥା ହେଲା, ବାଙ୍କି ନିର୍ବାଚନ ମଣ୍ଡଳୀର ବିଧାୟକମାନେ ମଧ୍ୟ ଏହି ମହିମାସ୍ୱାମୀଙ୍କ ଆଦ୍ୟପୀଠକୁ ଉନ୍ନତି ନ କରିବା ଯୋଗୁଁ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ଯେହେତୁ ମାଳବିହାରପୁର ଗ୍ରାମରେ ଏହି ପୀଠଟି ରହିଛି, ସେଥିପାଇଁ ଗ୍ରାମବାସୀଙ୍କ ସହଯୋଗରେ ଏହି ପୀଠରେ କିଛି କାର୍ଯ୍ୟକ୍ରମ ଚାଲି ଆସିଛି ବୋଲି କୁହନ୍ତି ଗ୍ରାମବାସୀମାନେ। Bureau news, Udayalabanya.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।